Welcome to my GK channel. Episode number 13. ଓଡ଼ିଶାର ପ୍ରଥମ ମହିଳା ମନ୍ତ୍ରୀ କିଏ? ଉତ୍ତର ବସନ୍ତ ମଞ୍ଜରୀ ଦେବୀ। ଏ ରଣପୁର ରାଜମାତା ଥିଲେ। ଓଡ଼ିଶାର ପ୍ରଥମ IAS କିଏ? ଉତ୍ତର ଶ୍ରୀଯୁକ୍ତ ଶ୍ୟାମଚନ୍ଦ୍ର ତ୍ରିପାଠୀ। ଓଡ଼ିଶାର କେଉଁ ବ୍ୟକ୍ତି ସୁପ୍ରିମକୋର୍ଟରେ ବିଚାରପତି ରୂପେ ଅବସ୍ଥାପିତ ହୋଇଥିଲେ? ଉତ୍ତର ଶ୍ରୀଯୁକ୍ତ ଜଗନ୍ନାଥ ଦାସ। ଓଡ଼ିଶାର ପ୍ରଥମ ମହିଳା ଓକିଲ କିଏ? ଉତ୍ତର ସୁଧାଂଶୁବାଳା ହାଜରା। ଓଡ଼ିଶାର ପ୍ରଥମ ନାରୀ କବି କିଏ? ଉତ୍ତର ସୁଲକ୍ଷଣା ଦେବୀ। ଓଡ଼ିଶାର ପ୍ରଥମ ମହିଳା ଜିଲ୍ଲାପାଳ କିଏ? ଉତ୍ତର ଚନ୍ଦ୍ରମଣି ନାରାୟଣ ସ୍ୱାମୀ। ଓଡ଼ିଶାର ପ୍ରଥମ ମହିଳା ବିଚାରପତି କିଏ? ଉତ୍ତର ଶ୍ରୀମତୀ ଅମିୟ କୁମାରୀ ପାଢ଼ୀ। ପ୍ରଥମ ମହିଳା ପାଇଲଟ କିଏ? ଉତ୍ତର ଗିରିବାଳା ମହାନ୍ତି। ଓଡ଼ିଆ ଭାଷାରେ ପ୍ରସିଦ୍ଧ ମହାଭାରତର ରଚୟିତା କିଏ? ଉତ୍ତର ଆଦିକବି ସାରଳା ଦାସ। ନବାକ୍ଷରୀ ଭାଗବତ କିଏ ରଚନା କରିଛନ୍ତି? ଉତ୍ତର ଅତିବଡ଼ି ଜଗନ୍ନାଥ ଦାସ। ବଳରାମ ଦାସଙ୍କ ରଚିତ ଦୁଇଟି କାବ୍ୟର ନାମ କ'ଣ? ଉତ୍ତର ଓଡ଼ିଆ ରାମାୟଣ ଓ ରାସ ବିନୋଦ। ବିଦଗ୍ଧ ଚିନ୍ତାମଣି କାବ୍ୟର ଲେଖକ କିଏ? ଉତ୍ତର ଅଭିମନ୍ୟୁ ସାମନ୍ତସିଂହାର। ମଥୁରା ମଙ୍ଗଳ କାବ୍ୟର ଲେଖକ କିଏ? ଉତ୍ତର ଭୀମା ଧୀବର। କାରା କବିତା ବହିର ଲେଖକ କିଏ? ଉତ୍ତର ସ୍ୱର୍ଗତ ଗୋପବନ୍ଧୁ ଦାସ। ବନ୍ଦୀର ଆତ୍ମକଥା ବହିର ଲେଖକ କିଏ? ଉତ୍ତର ଗୋପବନ୍ଧୁ ଦାସ। Thanks for watching. Please subscribe and like my channel.